କଟକ ଭୁବନେଶ୍ୱର 16 ନମ୍ବର ଜାତୀୟ ରାଜପଥର ତେଲେଙ୍ଗା ପେଣ୍ଠ ଓଭରବ୍ରିଜ୍ ଶେଷ ଭାଗରେ କଟକରୁ ଭୁବନେଶ୍ୱର ଆଡ଼କୁ ଯାଉଥିବା ଏକ ବାଲି ବୋଝେଇ ହାଇୱାର କ୍ୟାବିନରେ ସର୍ଟ ସର୍କିଟ୍ ଯୋଗୁଁ ଅଚାନକ ନିଆଁ ଲାଗିଯାଇଥିଲା। ଖବର ପାଇ ଜାତୀୟ ରାଜପଥ ଥାନାର ଏସ୍ଆଇ ସରୋଜକାନ୍ତ ଦାସ ପିସିଆର୍ କର୍ମଚାରୀଙ୍କ ସହ ଘଟଣାସ୍ଥଳରେ ପହଞ୍ଚି ଅଗ୍ନିଶମ ବିଭାଗକୁ ଖବର ଦେଇଥିଲେ। ଅଗ୍ନିଶମ ବିଭାଗର କର୍ମଚାରୀମାନେ ପହଞ୍ଚି ପାଣି ପକାଇ ନିଆଁକୁ ଆୟତ୍ତ କରିଥିଲେ। Bureau report, Jaydeep news.
Niranjan Sahu, ପ୍ରାଥମିକ ଶିକ୍ଷକ, ଉଷୁମା ପ୍ରକଳ୍ପ ଉଚ୍ଚ ପ୍ରାଥମିକ ବିଦ୍ୟାଳୟ। ଆମର ଏ ଯେଉଁ ବାର୍ଷିକ ପରମ୍ପରା ଅନୁଯାୟୀ ଗତ ବର୍ଷ ମଧ୍ୟ ଆମର ବନ୍ଧୁମିଳନ ହେଉଥିଲା, ଏ ବର୍ଷ ବନ୍ଧୁମିଳନ ହେଉଛି। କିନ୍ତୁ ଗତ ବର୍ଷ କୌଣସି ଶିକ୍ଷକମାନଙ୍କ ସାନ୍ନିଧ୍ୟ ଆମେ ପାଇନଥିଲୁ। ଏ ବର୍ଷ ଆମର ପୁରାତନ ଶିକ୍ଷକ ଶ୍ରୀଯୁକ୍ତ ଜନ୍ମେଜୟ ମିଶ୍ର, ଶ୍ରୀଯୁକ୍ତ ଶରତ କୁମାର ମହାପାତ୍ର ମହୋଦୟ ଆମ ଗହଣରେ ଉପସ୍ଥିତ ଅଛନ୍ତି ଏବଂ ସମସ୍ତଙ୍କର ପ୍ରଚେଷ୍ଟା ଉନ୍ମୋଚନ ହୋଇଛି ସ୍ମୃତିସୁଧା ମାଗାଜିନ୍, ଯାହା ଆମ ସାଙ୍ଗମାନଙ୍କର ଏବଂ ସମସ୍ତଙ୍କର ଅନ୍ୟାନ୍ୟ ଏକ ଉଦ୍ୟମ। ଆଉ ବିଶେଷ କିଛି ମୋର କହିବାର ନାହିଁ। ଧନ୍ୟବାଦ।